ପିଲାମାନେ, ମାତୃଭାଷା କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଫୁଲ ପଦ୍ୟ। ଆର ଲେଖକ ହେଉଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ଗୀତ ମାଧ୍ୟମରେ ଆକୁ ପଢ଼ିବା। ମୋ ବାସ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ, ମୁଁ ଥାଏ ପର୍ବତେ ଜଳସ୍ଥଳରେ, ବନ ଉପବନେ କୂଳକନ୍ଦରେ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। କି ଯୁବା ବାଳକ ଅବା ଅସ୍ଥିର, ମୋତେ ଦେଖିଲେଟି ହୁଅନ୍ତି ଅଧୀର। ମୋତେ କେ ଗଳାରେ କେବା ମୁଣ୍ଡରେ, ଥୁଅନ୍ତି ନଦଳି କେହି ପୟରେ। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେହୁଁ ଦେବତାର ନ ବସେ ଶିରେ। ମୋହ ଯୋଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ମୋ ବାସ ଗଛରେ, ଲଟା ବୁଦାରେ, ଶାଗ ଶିଉଳି ଘାସ ହୁଡ଼ାରେ। କାହାର ବାସ ଗଛ ବୁଦାରେ? କାହାର ବାସ ନା ଫୁଲର। ଫୁଲର ବାସ ହେଉଛି ଲଟା ବୁଦାରେ ଆଉ ଶାଗ ଶିଉଳି ଘାସ ହୁଡ଼ାରେ। ମୁଁ ଥାଏ ପର୍ବତେ ଜଳସ୍ଥଳରେ, ବନ ଉପବନେ କୂଳକନ୍ଦରେ। ବନ ଉପବନେ କୂଳକନ୍ଦରେ ଆଉ ପର୍ବତରେ ଜଳସ୍ଥଳରେ କିଏ ଥାଉଛି? ଫୁଲ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ। ଫୁଲ ମନ୍ଦିର ପାଶରେ ମଧ୍ୟ ଥାଏ ଆଉ ସଞ୍ଜ ସକାଳେ ସେ ଫୁଟିକି ବାସେ। ଲେଖିଛନ୍ତି, ସଞ୍ଜ ସକାଳେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ। ଫୁଲଟା ବହୁତ ସୁନ୍ଦର ଆଉ ତାର ରୂପ ପୁରା ବହୁତ ନିର୍ମଳ। ପତର ଉପରେ ଦିଶେ ସୁଢଳ। ଗଛରେ ଯେତେବେଳେ ଫୁଲଟା ଥିବ ବହୁତ ସୁନ୍ଦର ଲାଗୁଛି ଆମକୁ। କି ଯୁବା ବାଳକ ଅବା ଅସ୍ଥିର, ମୋତେ ଦେଖିଲେଟି ହୁଅନ୍ତି ଅଧୀର। ଛୋଟ ପିଲା ହଉ ବା ବଡ଼ ଲୋକ ହଉ, ସମସ୍ତେ ଫୁଲଙ୍କୁ ଦେଖିଲେ ପୁରା ଅଧୀର ହୋଇପଡ଼ନ୍ତି ଧରିବା ପାଇଁ। ମୋତେ କେ ଗଳାରେ କେବେ ମୁଣ୍ଡରେ, ଥୁଅନ୍ତି ନଦଳି କେହି ପୟରେ। କେହି ମଧ୍ୟ ତାକୁ ପାଦରେ ଦଳନ୍ତିନି। ସମସ୍ତେ ତାକୁ ଗଳାରେ କିଏ ତ ମୁଣ୍ଡରେ କିଏ ପିନ୍ଧନ୍ତି, ଲଗାନ୍ତି। ମୋ ବାସ ଚଉଦିଗେ ଯାଏ ଚହଟି। ଚଉଦିଗ ମାନେ ଚାରିଦିଗ। ମୋ ବାସ ଚଉଦିଗେ ଯାଏ ଚହଟି, ଚାରିଆଡ଼େ ଚହଟି ଯାଏ। ପବନ ମହକି ଥାଏ ଜାଣଟି। ପବନରେ ମଧ୍ୟ ତାର ବାସ୍ନା ଚାରିଆଡ଼େ ଖେଳେଇଯାଏ। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ଭଅଁର ବଣା ହୋଇକି ଫୁଲ ପାଖକୁ ଆସେ ଆଉ ପଶୁ ପକ୍ଷୀ ସକଳ ସମସ୍ତେ ତାଙ୍କୁ ବହୁତ ଭଲ ପାଏ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋତେ ମୋ ଦେହେ ଦେବତା ସେ ଦେଖୁଥାନ୍ତି। ଫୁଲର ଦେହରେ ସେମାନେ ଦେବତାକୁ ଦେଖନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ସବୁ ଦେବତାଙ୍କ ଶିରରେ ମାନେ ଦେହରେ ଫୁଲ ଲାଗେ। ମୋହ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିର ସବୁରି। କନ୍ଦର ମାନେ ହେଉଛି ଗୁମ୍ଫା, ବାସ ମାନେ ହେଉଛି ରହିବା ସ୍ଥାନ, ଚଉଦିଗ ମାନେ ହେଉଛି ଚାରିଦିଗ, କୁଞ୍ଜ ବୋଇଲେ ହେଉଛି ଲତାଳିଆ ଫୁଲ ବଗିଚା, ସ୍ଥବିର ବୋଇଲେ ହେଉଛି ବୃଦ୍ଧା ମାନେ ବୁଢ଼ା, ବଣା ହେବା ମାନେ ବାଟ ଭୁଲିଯିବା।